ସୋ ଗାଇସ୍, ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ସବୁଠାରୁ ବଡ଼ କଥା ହେଲା ଆପଣ କେତେ ଭଲ କହିପାରୁଛନ୍ତି କ୍ୟାମେରା ସାମ୍ନାରେ। ଆପଣ ଯଦି ଭଲ ଭାବରେ କଥାବାର୍ତ୍ତା କହିପାରନ୍ତି ନାହିଁ କ୍ୟାମେରା ସାମ୍ନାରେ, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ ନାହିଁ। ୟୁଟ୍ୟୁବରେ ବହୁତ ବଡ଼ ଭୂମିକା ଥାଏ ଆପଣଙ୍କର କହିବାର ତରିକା, ବଡ଼ି ଲାଙ୍ଗୁଏଜ୍। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣ କ୍ୟାମେରା ସାମ୍ନାରେ ଭଲସେ କଥା କହିପାରିବେ ଆଉ ଆପଣଙ୍କର କହିବାର ଶୈଳୀକୁ ମଧ୍ୟ ସୁଧାରି ପାରିବେ। କ'ଣ କ'ଣ ସବୁ କରିବେ, କ'ଣ କ'ଣ ନ କରିବେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁ ନାହିଁ, ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଗାଇଜ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନଲେଜଫୁଲ୍ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ଦେଖିବାକୁ ପାଇବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିଦେବା। Hello guys, welcome to my YouTube channel Mister Guru Vlog. ମୁଁ ମିଷ୍ଟର ଗୁରୁ welcome ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗୁରୁ ବ୍ଲଗ୍। ସାଙ୍ଗମାନେ, ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ହେଇଛନ୍ତି, ସେମାନଙ୍କ ଭିଡ଼ିଓ ଯାଇ ଦେଖନ୍ତୁ କି ସେମାନେ ବର୍ତ୍ତମାନ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଫାଷ୍ଟ ଭିଡ଼ିଓରେ କ'ଣ ଠିକ୍ ସେହିପରି କଥାବାର୍ତ୍ତା ମାନେ କରୁଥିଲେ? ଜମାରୁ ନୁହେଁ। ଯିଏ ବି ୟୁଟ୍ୟୁବରେ ସକ୍ସେସ୍ ହେଇଛନ୍ତି, ସେମାନେ ପ୍ରଥମେ ଠିକ୍ ଭାବରେ କହିପାରୁନଥିଲେ। ଏ ତ ଗୋଟେ ସାଧାରଣ କଥା କି ସମସ୍ତେ ଷ୍ଟାର୍ଟିଂରୁ ଭଲରେ କହିପାରନ୍ତି ନାହିଁ, କିନ୍ତୁ ଧୀରେ ଧୀରେ କେମିତି ଇମ୍ପ୍ରୁଭ୍ କରିବେ, ତାହା ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ଏ ଭିଡ଼ିଓରେ। ସାଙ୍ଗମାନେ, ସମସ୍ତଙ୍କ ଭିତରେ ଗୋଟେ ଖରାପ ଭାବନା ଥାଏ କି ଭିଡ଼ିଓ ସୁଟିଂ କରିସାରିଲା ପରେ ନିଜର ଭିଡ଼ିଓକୁ ଦେଖି ସାରିବା ପରେ ଭାବନ୍ତି, ଆରେ ଆରେ, ଇଏ କ'ଣ, ମୁଁ ତ କ୍ୟାମେରାରେ ବିଲକୁଲ ଭଲ ଦେଖାଯାଉନାହିଁ। ଏ ଯେଉଁ ଭାବନା ବିଲକୁଲ କରନ୍ତୁ ନାହିଁ କି ମୁଁ କେମିତି ଦେଖାଯାଉଛି କ୍ୟାମେରା ସାମ୍ନାରେ। ଲୋକମାନେ ଆପଣଙ୍କୁ ନୁହେଁ, ଆପଣଙ୍କର ଯେଉଁ ନଲେଜକୁ ଦେଖିବାକୁ ଆସିଥାନ୍ତି, ଆପଣଙ୍କର ନଲେଜକୁ ଶୁଣିବାକୁ ଚାହାନ୍ତି, ଆପଣଙ୍କ ଠାରୁ କିଛି ଶିଖିବାକୁ ଚାହାନ୍ତି। ଆପଣଙ୍କର ଯେଉଁ ଦିମାଗରେ ଇଏ ଜମାରୁ ପୁରାନ୍ତୁ ନାହିଁ କି ମୁଁ କେମିତି ଦେଖାଯାଉଛି କ୍ୟାମେରା ସାମ୍ନାରେ। ଯଦି ଏମିତି ଭାବିବେ, ତାହେଲେ ୟୁଟ୍ୟୁବରେ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଏକଥା ନୋଟ୍ କରିବାର ଅଛି କି ଆପଣ କିଭଳି ଭଲ ଭାବରେ କହିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ସବୁ କରିବେ, କେମିତି କରିବେ ଓ କ୍ୟାମେରା ସାମ୍ନାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କର ଭିଡ଼ିଓ ନିଜେ ଦେଖିବାକୁ ପଡ଼ିବ। କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, କ'ଣ କ'ଣ ସବୁ ସୁଧାରିବାକୁ ପଡ଼ିବ, ସେସବୁ କଥା କହିବି ମୁଁ ଏ ଭିଡ଼ିଓରେ। ସାଙ୍ଗମାନେ, ଆମେମାନେ ଯେଉଁ କଥାବାର୍ତ୍ତା କରୁଛନ୍ତି, ଯେତେବେଳେ ଆମର କହିବାର ଶୈଳୀରୁ, ଏକ୍ସପିରିଏନ୍ସରୁ କାହାକୁ ହସେଇ ପାରିବା, କାହାକୁ କନ୍ଦେଇ ମଧ୍ୟ ପାରିବା। ଯେମିତିକି ଟିଭି ଆକ୍ଟର ଦେଖନ୍ତୁ, ନେତା ଦେଖନ୍ତୁ, ଲିଡ଼ରକୁ ଦେଖନ୍ତୁ, ସେମାନେ ସମସ୍ତଙ୍କୁ ହସେଇ ପାରନ୍ତି, କନ୍ଦାଇ ପାରୁଛନ୍ତି। ଆମର କହିବାର ଶୈଳୀର ବହୁତ କିଛି ଲୁଚି ରହିଛି। ପିକେ ମୁଭି ଯଦି ଆପଣମାନେ ଦେଖିଥିବେ, ସେଥିରେ ଅମୀର ଖାନ କହିଥିଲେ ଯେ "अच्छा बोलने के लिए भी बहुत ज़्यादा एक्सपीरियंस होता है।" ଯେମିତିକି ଆଚ୍ଛା, ମାନେ ଏଇଟା ଗୋଟେ କ'ଣ ସକ୍ ଲାଗିଲା ଭଳି କଥାଟି ହେଲା। ଆଉ ଆପଣ ଯଦି କହିବେ ଆଚ୍ଛା, ତାହେଲେ ଏ କଥାଟା କ'ଣ ଗୋଟେ ଠିକ୍ କଥା ବୋଲି ଲାଗୁଛି। ଦେଖନ୍ତୁ, ଆଚ୍ଛା ୱାର୍ଡ଼ ତ ଗୋଟିଏ, କିନ୍ତୁ କହିବାର ଯେଉଁ ଶୈଳୀ ଅଲଗା ଅଲଗା ହେବା ଦରକାର। ତାହେଲେ ଲୋକମାନଙ୍କୁ ଜଣାପଡ଼ିବ କି ଆପଣ ମାନେ କହିବାକୁ କ'ଣ ଚାହୁଁଛନ୍ତି। ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ଠିକ୍ ରହିବା ଦରକାର। ଏହାପରେ ଆଉ କ'ଣ ଚେକ୍ କରିବେ ନା, ଆପଣ କହିବା ସମୟରେ ମ୍ୟୁଟ୍ ଅଧିକ ହେଉଛି କି ନାହିଁ। ମ୍ୟୁଟ୍ ମାନେ ଯେଉଁ କହିଲା ବେଳେ ଯେମିତି ଆ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ଭିଡ଼ିଓରେ ଆପଣମାନେ ଶିଖିବେ, ମାନେ ଏମିତି ଯଦି କହିବେ, ତାହେଲେ କେହି ବି ଆପଣଙ୍କର ଭିଡ଼ିଓକୁ ଦେଖିବେ ନାହିଁ, ଅଧାରୁ ଛାଡ଼ି ଚାଲିଯିବେ ଲୋକମାନେ। ବହୁତ ଖରାପ ଲାଗେ ଏମିତି କଥା। ଯଦି ଆପଣ ଆ ଉ ଏମିତି ମାନେ କଥାବାର୍ତ୍ତା କରୁଛନ୍ତି ଭିଡ଼ିଓରେ ରେକର୍ଡ଼ିଂ କରିବା ସମୟରେ, ତାହେଲେ ଏଇ ଜିନିଷକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କଥା କହିବା ସମୟରେ କ୍ୟାମେରା ସାମ୍ନାରେ କେବେ ବି ମ୍ୟୁଟ୍ କରନ୍ତୁ ନାହିଁ, ରହି ରହି କୁହନ୍ତୁ ନାହିଁ, ମାନେ ଗୋଟେ ରେସ୍ରେ ଜୋସ୍ରେ ପୁରା କହି ଚାଲନ୍ତୁ। ଏବଂ ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ନିଜେ ନିଜେ ଚେକ୍ କରନ୍ତୁ କି ଆପଣ କେତେ ଥର ମ୍ୟୁଟ୍ କରୁଛନ୍ତି। ଯଦି ଅଧିକ ଥର ମ୍ୟୁଟ୍ କରୁଛନ୍ତି, ବାରମ୍ବାର ମ୍ୟୁଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଯେଉଁ ଅଡ଼ିଏନ୍ସ ରିଟର୍ଣ୍ଣସ୍ ଜମାରୁ ଆସିବ ନାହିଁ। ପବ୍ଲିକ୍ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓଟିକୁ ସେଇଠାରୁ ହିଁ ଛାଡ଼ି ଚାଲିଯିବେ। ଯଦି ଏ ପ୍ରୋବ୍ଲେମ୍ ଅଛି ଆପଣଙ୍କ, ତାହେଲେ ଆପଣ ବହୁତ ବହୁତ ଜଲ୍ଦି ଏଟାକୁ ଠିକ୍ କରିବାକୁ ପଡ଼ିବ। ଓକେ, ଏହା ଛଡ଼ା ଆଉ ଗୋଟିଏ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କର ଯେଉଁ ଅଡ଼ିଓ ପିଚ୍ କ'ଣ, ମାନେ ଆପଣଙ୍କର ଅଡ଼ିଓର ଯେଉଁ ସ୍ପିଡ଼ କେତେ କ'ଣ ସବୁ ଅଛି। ବହୁତ ଲୋକ ଅଛନ୍ତି, ସେମାନେ ବହୁତ ସ୍ପିଡ଼ରେ କଥାବାର୍ତ୍ତା ସବୁ କହିଯାଆନ୍ତି, ଯେମିତିକି "ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏ ଭିଡ଼ିଓରେ ମାନେ କ'ଣ ସବୁ କରିବାକୁ ପଡ଼ିବ, କେମିତି କ୍ୟାମେରା ସାମ୍ନାରେ ଠିଆ ପଡ଼ିବ।" ମାନେ ଏଇଟା କ'ଣ? ଏଇଟା ତ ପୁରା ଭୁଲ ଅଟେ। ମାନେ କେହି ବି ଆପଣଙ୍କ ଯେଉଁ କଥାକୁ ବୁଝିପାରିବେ ନାହିଁ।
ଏମିତି କହିଲେ ଆଉ କେହି ମାନେ ଆଉ କେହି କେହି ଲୋକ ଅଛନ୍ତି ବହୁତ ସ୍ଲୋରେ କୁହନ୍ତି, ଯେମିତିକି ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି କି କ୍ୟାମେରା ସାମ୍ନାରେ କେମିତି ଭଲସେ କଥା କହିବା ଦରକାର। ମାନେ ଏଇଟା କ'ଣ? ଇଏ ବି ଭୁଲ। ମାନେ ଏଠାରେ କ'ଣ ଜଣାପଡ଼ିଲା? ଆପଣ ଆପଣଙ୍କର କହିବାର ସ୍ପିଡ଼କୁ ମଧ୍ୟ ଏଠାରେ ମେଣ୍ଟେନ୍ କରିବାର ଅଛି ଭିଡ଼ିଓରେ। ଯେମିତି ମୁଁ ବର୍ତ୍ତମାନ କହୁଛି, କିଛି ଏମିତି ଭାବରେ କହିବାକୁ ପଡ଼ିବ ଯେମିତି ପବ୍ଲିକକୁ ଭଲ ଭାବରେ ବୁଝିପାରୁଥିବା ଦରକାର। ପବ୍ଲିକ ମାନେ ଠିକ୍ ଭାବରେ ବୁଝିପାରିବା ଦରକାର। ବେଶୀ ସ୍ଲୋ ନୁହେଁ କି ବେଶୀ ସ୍ପିଡ଼ ନୁହେଁ, ଏକଦମ ମିଡ଼ିୟମ୍ ଲେବୁଲରେ କହିବାକୁ ପଡ଼ିବ ଆପଣଙ୍କୁ କ୍ୟାମେରା ସାମ୍ନାରେ। ଓକେ, ନିଜର ଅଡ଼ିଓ ଭିଡ଼ିଓକୁ ଦେଖନ୍ତୁ, ସବୁବେଳେ ଶୁଣନ୍ତୁ ଆଉ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଥିଲା ଅଡ଼ିଓରେ କ'ଣ ସବୁ ସୁଧାରିବା କଥା, ଇମ୍ପ୍ରୁଭ୍ କରିବା କଥା। ଓକେ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭିଡ଼ିଓରେ କ'ଣ କ'ଣ ସବୁ ସୁଧାରିବାର ଅଛି, ସେସବୁ ବିଷୟରେ ବର୍ତ୍ତମାନ ଜାଣିବା। କ୍ୟାମେରା ସାମ୍ନାରେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆପଣ ଯେତେ ଡିପ୍ରେସନ୍ ରୁହନ୍ତୁ ନା କାହିଁକି, ଯେତେ ଟେନସନ୍ରେ ରୁହନ୍ତୁ ନା କାହିଁକି, କ୍ୟାମେରା ସାମ୍ନାରେ ବିନ୍ଦାସ ପୁରା ଖୁସି ରହିବାକୁ ପଡ଼ିବ। ହସି ହସି କରି କଥା କହିବାକୁ ପଡ଼ିବ, ଯେମିତି ମୁଁ ବର୍ତ୍ତମାନ କହୁଛି। ଓକେ, ନିଜର କନଫିଡେନ୍ସ ଲେବୁଲକୁ ମାନେ ପୁରା ହାଇ ରଖିବାକୁ ପଡ଼ିବ ଆଉ ନିର୍ଭୟରେ ସବୁକିଛି କହିବାକୁ ପଡ଼ିବ କ୍ୟାମେରା ସାମ୍ନାରେ। ଓକେ, ଆଉ କ'ଣ କରିବାକୁ ପଡ଼ିବ? ଆଉ କ'ଣ ସବୁ କରିବାକୁ ପଡ଼ିବ ନା, ଭିଡ଼ିଓରେ ଦେଖିବାକୁ ପଡ଼ିବ ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ଯେଉଁ ଏକ୍ସପିରିଏନ୍ସ ମାନେ କେମିତି ରହୁଛି। ଯେମିତି ଆପଣ ଦେଖନ୍ତୁ, ଗୋଟେ ଅଭିନେତା ହେଉ ବା ସେ ନେତା ହେଉ, ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ କହିଲା ବେଳେ ସେମାନେ କେମିତି ମାନେ ହାତ ମୁଣ୍ଡ ହଲେଇ ସବୁ କହୁଛନ୍ତି, କେଡ଼େ ସୁନ୍ଦର ଲାଗୁଛି। ଆପଣ ଯଦି ଦୁଇ ହାତ ପଛକୁ କରି କହିବେ, ଯଦି ହ୍ୟାଲୋ ଦୋସ୍ତ, ଆଜି ମୁଁ ଆପଣଙ୍କୁ ଶିଖେଇବି ଏ ବିଷୟରେ, ମାନେ କ୍ୟାମେରା ସାମ୍ନାରେ କେମିତି କଥା କହିବାକୁ ପଡ଼ିବ ଭଲ ଭାବରେ, ମାନେ ଏଇଟା ବହୁତ ଖରାପ ଲାଗିବ ନାଇଁ କି? ଯଦି କଥା କହିବା ସମୟରେ ହାତକୁ ଟୋଟାଲ୍ ବଡ଼ିକୁ ହଲେଇକି କହିବେ, ତାହେଲେ କେମିତି ଲାଗିବ? ମାନେ କଥା କହିବା ସାଙ୍ଗେ ସାଙ୍ଗେ ହାତ ମଧ୍ୟ ଚାଲିବା ଦରକାର। ଓକେ, ଭଏସ୍ ସହିତ ଏଟାକୁ ମାନେ କୁହନ୍ତି ଯେଉଁ ବଡ଼ି ଲାଙ୍ଗୁଏଜ୍। ସଦାବେଳେ ଚେଷ୍ଟା କରିବେ କି କ୍ୟାମେରା ସାମ୍ନାରେ କହିଲା ବେଳେ ଖୁସି ରହିବେ, ହସିବେ ଓ ଜୋସ୍ରେ ସହିତ କହିବେ, ନିର୍ଭୟରେ କହିବେ। ସବୁବେଳେ କ୍ୟାମେରାରେ ଲେନ୍ସକୁ ଦେଖିକରି କହିବେ, ଡିସପ୍ଲେକୁ ଜମାରୁ ବି ଦେଖିବେ ନାହିଁ। ଲେନ୍ସକୁ ଦେଖିକିରି କହିଲେ ଆମର ଯେଉଁ ଆଇ କଣ୍ଟାକ୍ଟ ଠିକ୍ ରହିବ, ଲୋକମାନେ ମଧ୍ୟ ବହୁତ ଭଲ ଲାଗିବ ଲୋକମାନଙ୍କୁ। ମାନେ ଲୋକମାନଙ୍କୁ ଲାଗିବ ଯେ ଆପଣ ତାଙ୍କୁ ଲକ୍ଷ୍ୟ କରି କହୁଛନ୍ତି। ଯଦି ଆପଣ ଡିସପ୍ଲେକୁ ଲକ୍ଷ୍ୟ କରି କହିବେ, ତାହେଲେ ଲୋକମାନଙ୍କୁ ଲାଗିବ ସେ କେଉଁ ପେପର୍ ଦେଖିକି ପଢ଼ିକିରି କହୁଛି, ସେଇଟା ବହୁତ ଖରାପ ଲାଗିବ। ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହିବି କି ଆପଣ ସଦାବେଳେ କ୍ୟାମେରାକୁ ଆପଣଙ୍କର ସାଙ୍ଗ ବୋଲି ଭାବି ନିଅନ୍ତୁ। ଧରନ୍ତୁ ମୁଁ ବର୍ତ୍ତମାନ ଯେମିତି କ୍ୟାମେରା ସାମ୍ନାରେ କହୁଛି, ମୋତେ ଭାବିବାକୁ ପଡ଼ିବ କି ମୁଁ ମୋ ସାଙ୍ଗକୁ କିଛି ବିଷୟରେ କହୁଛି ବା ବୁଝାଉଛି। ସେମିତି ଆପଣ କାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି, ନର୍ମାଲି ଯଦି କିଛି କଥା କାହାକୁ କହୁଛନ୍ତି, କେମିତି କହୁଛନ୍ତି? ଯେମିତି ମାନେ ଆପଣ ଆପଣଙ୍କ ସାଙ୍ଗସାଥି ସହିତ କଥା ହେଉଛନ୍ତି କି ଆପଣଙ୍କ ପ୍ୟାରେଣ୍ଟସ୍ ସହିତ କଥା ହେଉଛନ୍ତି, ଗୋଟେ ଲୋକ ସହିତ କଥା ହେଉଛନ୍ତି, ଠିକ୍ ସେହିପରି କ୍ୟାମେରାକୁ ନିଜର ପୁରା ସାଙ୍ଗ ଭାବିବା ଦରକାର, ଯେମିତି ମୁଁ ତାକୁ କିଛି କହୁଛି କି ବୁଝାଉଛି। ଆଉ ଆପଣଙ୍କର ଆଇ କଣ୍ଟାକ୍ଟ ବିଲକୁଲ କ୍ୟାମେରାର ଲେନ୍ସ ଉପରେ ପଡ଼ିବା ଦରକାର। ତାହେଲେ ଯାଇକି ଲୋକମାନେ ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ଛାଡ଼ିକିରି କୁଆଡ଼େ ବି ଯିବେ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ମାନେ ଦେଖୁଥିବେ। ସୋ ଗାଇଜ୍, ଏଇସବୁ କିଛି କଥା ଥିଲା ଯେ କ୍ୟାମେରା ସାମ୍ନାରେ କେମିତି ଆପଣମାନେ ଠିକ୍ ଭାବରେ କଥାବାର୍ତ୍ତା କରିପାରିବେ ପୁରା ବଡ଼ି ଲାଙ୍ଗୁଏଜ୍ ସହିତ, ତାହେଲେ ଯାଇକି ଭଲ ଅଡ଼ିଏନ୍ସ ରିଟର୍ନ ଆପଣମାନଙ୍କୁ ମିଳିବ, ଲୋକମାନେ ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ। ମୁଁ ଯେମିତି ଯେମିତି କହିଲେ, ସେସବୁ ଟିପ୍ସକୁ ଫଲୋ କରିବେ ନିଶ୍ଚୟ। ଯଦି ଆପଣଙ୍କର କିଛି ମିଷ୍ଟେକ୍ ଥିବ ୟା ଭିତରୁ, ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବେ। I Hope, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଏ ଭିଡ଼ିଓରେ ଆପଣମାନେ କିଛି ଶିଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye bye.